କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ପାଲନା ପଞ୍ଚାୟତରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ କେନ୍ଦ୍ର କରି ତଦନ୍ତ ଆରମ୍ଭ କରିଛି ଜିଲ୍ଲା ଭିଜିଲାନ୍ସ ବିଭାଗ। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ସଦର ବ୍ଲକର ପଲନା ପଞ୍ଚାୟତରେ କାମ ନକରି ବିଲ୍ କରି କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଭିଜିଲାନ୍ସ ବିଭାଗ ନିକଟରେ ଅଭିଯୋଗ କରିଥିଲେ ପାଲନା ଗ୍ରାମବାସୀ।
ଡୁଲମଣି ଗହିର। ପଲନା।
କାଣା ଅଭିଯୋଗ ରହୁଛି?
କାଣା ଅଭିଯୋଗ ବୋଇଲେ ସାର୍, ଦେଖ, NREGରେ ଯେତିକି କାମ ହେଇଛେ ସବୁ ପୁରା ବିନା କାମରେ ବି ପଇସା ଉଠେଇ କରି ନେଇଯାଇଛନ୍। ଯଦି ଆମର ପଲନା ହେଡ଼କ୍ୱାର୍ଟରରେ ଯଦି ଏତେ ଦୁର୍ନୀତି ହେଇଛେ ବୋଲେ 8 ଖଣ୍ଡ 10 ଖଣ୍ଡ ଗାଁ ଯେନ୍ ଅଛି ବୋଲେ ସେ ଗାଁ ଲୋକାଲରେ କେତେ ହେଇଥିବା ଦୁର୍ନୀତିରେ ବୋଲେ କହିବା ଆଜ୍ଞା, ବିଡ଼ିଓ ଠାରୁ ଆରମ୍ଭ କରିକି, ଜେ ଠାରୁ ଆରମ୍ଭ କରି କରି, ସରପଞ୍ଚ ଠାରୁ ଆରମ୍ଭ କରି କରି ଯେତିକି ଅଛନ୍ ପଞ୍ଚାୟତରାଜ ବିଭାଗରେ ସବୁ ଲୋକ ମୂଳରୁ ଚିର ପର୍ଯ୍ୟନ୍ତ ସବୁ ଲୋକର ହାତ ଅଛି আর ସବୁ ଲୋକ ସେୟାର ଖାଉଛନ୍। ଗାଁ ସେଠି ହିସାବ ନେଇ ଆଜ୍ଞା, କୋଟି କୋଟି। ମୋର ଆକାରେ ତ ଆଜ୍ଞା ଗୋଟେ ଯଦି ଦେଖନ୍, କମ ସେ କମ ମୁଇଁ ଶୁଣବାକେ ପାଇଛେଁ ଯେ ଖାଲି ମେଟେରିଆଲରେ 3 କୋଟି ବୋଲେ ଜଣେ ଲୋକ ଘର ଗାଡ଼ୁଛେ ବୋଲେ ତାର ଇଟ୍ ପଥରେ ଯଦି ଖର୍ଚ୍ଚା ହଉଛେ ବୋଲେ ହେତ୍କି ଟଙ୍କା ଖର୍ଚ୍ଚା ହେଇଛେ ବୋଲେ ସେ କୁଲି ଲେବରରେ କେତେ ଟଙ୍କା ଯାଇଥିବା, ବୁଝିପାରିଲେ ତ ସାର୍?
ଆଚ୍ଛା, ବିଲ୍ରେ ବି ମେନସନ୍ କରିଛନ୍ତି?
ହଁ, ବିଲ୍ରେ ବି ମେନସନ୍ ଅଛି ସାର୍।
ଆପଣ ଏଟାକେ ନେଇକି ଆଗକେ କାହାକେ କହିଛ, ଅଭିଯୋଗ ରଖିଛ?
ବୋଲେ ଆମେ ବିଡ଼ିଓ କେ ବି କହିଛୁ। ସେନ ଲାଗି ଆମେ ବର୍ତ୍ତମାନ ସେ ବିଡ଼ିଓ କେ ଯାଇକରି କିଛି ନେଇ ହେଇ ପାରିଲା ପରେ ଆମେ ଭିଜିଲାନ୍ସର ଆଶ୍ରା ନେଇକରି ଅଛୁ ଆଜ୍ଞା। ତାଙ୍କର ଯେତ୍କି ଆମେ ସେ ଲୋକ ବତେଇ ନେଲୁ ଯେ ଏଇଟା ମାନେ ଦୁର୍ନୀତି ହେଇଛେ ବୋଲିକରି ସେମାନଙ୍କୁ ଯେତେ ବତେଇ ନେଲୁ, ସେ କାରେ ସେ ଲୋକ ଦେଖିଛନ୍ ଆରୁ ଦେଖିକରି ଯାଇଛନ୍ ସାର୍। ଆଉ
ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରି ଆସୁଥିବା ବେଳେ ନୀରବଦ୍ରଷ୍ଟା ସାଜିଥିଲା ବ୍ଲକ ପ୍ରଶାସନ। ଶେଷରେ ଲୋକେ ଜିଲ୍ଲା ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିବା ବେଳେ ଭିଜିଲାନ୍ସ ବିଭାଗ ତାର ତଦନ୍ତ ଆରମ୍ଭ କରିଛି। ବିଗତ 2 କାର୍ଯ୍ୟବର୍ଷ ଧରି ଭେଣ୍ଡର ଠିକାଦାର ବିଶ୍ୱାମିତ୍ର କନ୍ଦପାଣି, ରୁଗ୍ଧର ସାହୁଙ୍କ ନାମରେ କାମ ହୋଇଆସିଛି। ସରପଞ୍ଚ ହିରୋଜିନୀ ମାଝୀ, ପୂର୍ବତନ ଜିଆର୍ଏସ୍ ସୁଧୀର ନାଗ, ଜେଇ ମାନସ କୁମାର ସେଠୀଙ୍କ ସହ ପୂର୍ବତନ ବିଡ଼ିଓ ମଧ୍ୟ ସମ୍ପୃକ୍ତି ରହିଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ।
ସେଠି ଆଜ୍ଞା ସାମିଲ ଥିବେ, ସରପଞ୍ଚ ଥିବା, ଜେଇ ଥିବା, ଜିଆର୍ଏସ୍ ଥିବା, ସବୁ ଅଲ୍ ଲୋକ ଥିବେ ସେନେ ଆଜ୍ଞା। ଆମେ ତ ସେ ଭିତରକେ ନେଇ ପଶବାର, ଯେହେତୁ କାମ ନେଇ ହେବାର, ଆମେ ପରଫେକ୍ଟ ହେଟା ଜାଣିଛୁ। ନାଇଁ ଆଜ୍ଞା, କାମ ନାଇଁ ହେବାର। ଏଇଟା ତ ଆଜ୍ଞା ଏଇ ଆମର 23-24ରଟା, ଗଲା ଥର ତ ଯାହା ହେଇଛେ ହେଇଛେ, ଏଇ 2 ବର୍ଷର କଥା ଏଇଟା ସାର୍।
ବିଡ଼ିଓ ସମ୍ପୃକ୍ତ ବୋଲିକରି ଆମେ ଭାବୁଛୁ। ଆଜି ପର୍ଯ୍ୟନ୍ତ ରିପ୍ଲାଏ ନାଇଁ ଦେବା RTI।
ଏଇଟା ଇ 2023-24ର ଏଇଟା ହେଇଛି?
ହଁ, 2023 24 25 ଏ ଅନୁଗୋ ଯେତିକି ବି ଅଛେ, ଏଇନେ ଏକା ଘୋଟାଲା ହେଇଛି।
ଏହି ମହାଦୁର୍ନୀତିକୁ ନେଇ ପାଲନା ପଞ୍ଚାୟତ ବର୍ତ୍ତମାନ ଜିଲ୍ଲା ସାରା ଚର୍ଚ୍ଚାର ପରିସର ରହିଛି। ତେବେ କେଉଁ କେଉଁ ଅଫିସର ଓ କେଉଁ କେଉଁ ଜନପ୍ରତିନିଧି ଏଥିରେ ସାମିଲ ଅଛନ୍ତି, ତାହା ଭିଜିଲାନ୍ସ ତଦନ୍ତରୁ ଜଣାପଡ଼ିବ। କଳାହାଣ୍ଡିରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ସତ୍ୟର ସ୍ୱର।